ଏଠି ପିଲାଙ୍କର ମାସକୁ 10 ଦିନ ସ୍କୁଲ କଲେଜ, 20 ଦିନ ବନ୍ଦ। ଚପଲ କାଢ଼ି ପ୍ୟାଣ୍ଟ ଟେକି ଯିବାକୁ ପଡୁଛି। କାନ୍ଧରେ ମୁଣ୍ଡାଇ ବୋହି ନେବାକୁ ପଡୁଛି ଜିନିଷ। ଆମ୍ବୁଲାନ୍ସ ବଦଳରେ ଚେୟାର ଆଉ ଖଟିଆ। ଯେଉଁଠି ଗୋଡ଼ ପକାଇଲେ ଖସି ଯାଉଛି ଗୋଡ଼। କାଦୁଅ ପଚପଚ ରାସ୍ତା ସାଙ୍ଗକୁ ଆଣ୍ଠୁଏ ଆଣ୍ଠୁଏ ଖାଲ। ଜାଗା ବିକ୍ରି କରି ଆଉ କେଉଁଠି ଘର କରି ରହିବାକୁ କହିଲେଣି ଲୋକେ, କିନ୍ତୁ ନେତା ଶୁଣୁନାହାନ୍ତି କି ବାବୁ ମୁହଁ ଖୋଲୁନାହାନ୍ତି।
ମହୋଦୟ ଯିଏ ଅଛନ୍ତି କଂଗ୍ରେସର, ସିଏ ବି କିଛି ଶୁଣୁନାହାନ୍ତି। ବିଜେଡ଼ିର ଯିଏ ଥିଲେ ସିଏ ବି କିଛି ଶୁଣୁନାହାନ୍ତି। କେଉଁଠିକି ଯିବା ଆମେ, କ'ଣ କରିବା?
ଏ ଯେଉଁ ବର୍ଷା ଦିନ
ବାଧ୍ୟ ହେଇକି ଏଠି ଜମିବାଡ଼ି ବିକ୍ରି କରିଦେଇକି ଆମକୁ ପଳେଇବାକୁ ପଡ଼ିବ।
ରାସ୍ତା ନୁହେଁ ତ ପଙ୍କ ପୋଖରୀ। ସରକାରଙ୍କ ବିକାଶର ଏ ହେଉଛି ନଗ୍ନ ଦୃଶ୍ୟ। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ ସମସ୍ତେ ଚୁପ୍। କାହାକୁ ଦେଖାଯାଉନି ଏ ଅବସ୍ଥା। ରାସ୍ତା ପାର ହେଲାବେଳେ ପାଦ ଅଟକି ଯାଉଛି। ପିଲାଙ୍କୁ କାନ୍ଧେଇ କାନ୍ଧେଇ ନେବାକୁ ପଡୁଛି। ରାସ୍ତା ପାଇଁ ଅଧା ଦିନ ପିଲାଙ୍କର ସ୍କୁଲ କଲେଜ ବନ୍ଦ। କାଦୁଅରେ ପଡ଼ି ଘରକୁ ଫେରିଥାନ୍ତି ପିଲା। ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ହୋଇଯାଏ ଦୁଇଗୁଣ। କେବଳ ଏତିକି ନୁହେଁ, କାହାର ଦେହ ଖରାପ ହେଲେ କିମ୍ବା ଘରେ ନିଆଁ ଲାଗିଲେ ଆମ୍ବୁଲାନ୍ସ କିମ୍ବା ଦମକଳ ଏମାନଙ୍କ ପାଇଁ ପାଲଟିଯାଏ ସ୍ୱପ୍ନ। ଏଠି ରୋଗୀକୁ ଆମ୍ବୁଲାନ୍ସ ବଦଳରେ ସାଙ୍ଗିଭାର କିମ୍ବା ଚେୟାର ହିଁ ପାଲଟିଥାଏ ସାହାରା। 100 ପରିବାର ପ୍ରତିଦିନ ଏମିତି ସନ୍ତୁଳି ହେଉଛନ୍ତି। ନେତା ଆସୁଛନ୍ତି ଯାଉଛନ୍ତି, ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଜାଗା ବିକ୍ରି କରି ଅନ୍ୟତ୍ର ପଳାଇଯିବୁ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ବେନଗର ଗ୍ରାମବାସୀ।
ଥିଲେ ତ ଆମ ରାସ୍ତା ହିଁ ସାରନ୍ତେନି ଆଜ୍ଞା। ଶୁଣୁଥିଲେ ଆମ ରାସ୍ତା ସରନ୍ତାନି। କାହିଁ କେହି ଯେ ସରକାର ଆସିଲେ ବି କାହିଁ କେହି କିଛି କରୁନି।
କେମିତି ବର୍ଷା ଦିନରେ ଯାଉଛନ୍ତି ରାସ୍ତାରେ?
ବର୍ଷା ନହେଲେ ଆମେ ଏଇ ତ ଗାମୁଛା ପରିକି ଯାଉଛୁ, ଯିବା ଆସିବା କରୁଛୁ। ଶୁଖିଗଲେ ଟିକେ ଯିବା ଆସିବା। ଛୁଆ ପିଲା ଅଧେ ଦିନ ସ୍କୁଲ ଯାଉଛନ୍ତି, ଅଧେ ଦିନ ଘରକୁ ଫେରି ଆସୁ।
ସ୍ୱାଧୀନତାର 75 ବର୍ଷ ହେଇଗଲାଣି, ଏବେ ବି ଆମ ରାସ୍ତା ଏଇଭଳି କାଦୁଅ ଖସଡ଼ା ହୋଇ ରହିଛି। ବହୁତ ଚାଷୀମାନେ ବି ଏଠି ପ୍ରୋବ୍ଲେମ୍ ହେଉଛନ୍ତି କି ଏଠି ଚାଷ ଜମିରେ ଭଲସେ ହଳ କାମ କରିପାରୁନାହାନ୍ତି, କାଦୁଅ ଚକଡ଼ା ହୋଇଯାଉଛି। ଆଉ କିଛି ଆମ୍ବୁଲାନ୍ସ ମାନେ ବି ମଧ୍ୟ ରୋଗୀ ଆଣିବା ପାଇଁ ଅସୁବିଧା ହେଉଛନ୍ତି, ଯାହାଦ୍ୱାରା କିଛି ରୋଗୀମାନେ ବି ବହୁତ ସମସ୍ୟାର ସମାଧାନ କରିପାରୁନାହାନ୍ତି।
ଯିଏ ଆସୁଛନ୍ତି ରାସ୍ତା ହଁ ହଁ କରିଦେଉ, କେହି ରାସ୍ତା କରୁନାହାନ୍ତି।
କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଆମର ଛୁଆ ପିଲା ସେ ସ୍କୁଲ ଯାଇପାରୁନାହାନ୍ତି ହେଲା, ଆଉ ଯିଏ ବି ସାଇକେଲ ଗୋଟେ ନେଇକି ଯାଇ ହେଉନି, ଚାଲିକି ମେଡ଼ିକାଲ ଗୋଟେ ମେଡ଼ିକାଲ କେସ୍ ବେଳକୁ ଆମେ ସେଠୁ ମାନେ ସଙ୍ଗୀ କରି ଆଣିବାକୁ ଏପଟ ଇଏ ହେଇଯାଉଛି।
ଏପଟେ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଆଦିତ୍ୟ କୁମାର ଗିରି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଆମେ ଆରଡି ବିଭାଗ ସହ କଥା ହେଇଥିଲୁ। ସେ କହିଛନ୍ତି ପ୍ରୋଜେକ୍ଟ ଦିଆଯିବ।
ନାଳି ପାଖରେ ତାକୁ ଆରଡିକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ହେଇଯାଇଛି। ତା ସହିତ MGNRGS ଯେଉଁ ପାର୍ଟଟା ଆମର ରହିଛି, ସେଥିରେ ପ୍ରୋଜେକ୍ଟ ଆପ୍ରୁଭ୍ ଅଛି, କେଉଁଟା ହେଇପାରିବ ଆମେ ତା ଭିତରେ ପଦକ୍ଷେପ ନେଉଛୁ।
ରୋଗୀ ହେଉ କିମ୍ବା ପିଲାଟିଏ ବିଦ୍ୟାଳୟ କିମ୍ବା ମେଡ଼ିକାଲ ଯିବା ପାଇଁ ଭୋଗିଥାନ୍ତି ବିଭିନ୍ନ ଅସୁବିଧା। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା କରିଛନ୍ତି ଅଭିଯୋଗ। ତ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବିନୋବା ନଗର ପଞ୍ଚାୟତବାସୀଙ୍କ ଦୁଃଖ ଦୁର୍ଦଶା ଶୁଣୁଛି ଆଉ ରାସ୍ତା ନିର୍ମାଣ କରୁଛି। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ।